ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରାପ୍ତ ବ୍ୟକ୍ତି କିଏ ଏବଂ ତାଙ୍କୁ କେଉଁଥିପାଇଁ ନୋବେଲ ପ୍ରାଇଜ୍ 2023 ପାଇଁ ମିଳିଲା, ସେ ବିଷୟରେ ଆପଣମାନଙ୍କୁ ଏଇଥିରେ ପଢ଼େଇବି। ତ ଇଏ କରେଣ୍ଟ ଆଫେୟାର୍ସର ଆଜିର ନ୍ୟୁଜ୍। ପିଏର୍ ଆଗୋସ୍ତିନି, ଫେରେଙ୍କ କ୍ରାଉନ୍ ଏବଂ ଆନ୍ନି ଏଲ୍ ହ୍ୱିଲରଙ୍କୁ ପଦାର୍ଥର ଇଲେକ୍ଟ୍ରୋଡାଇନାମିକ୍ସ ଅଧ୍ୟୟନ ପାଇଁ ଆଲୋକର ଅଟୋ ସେକେଣ୍ଡ ଏକ ସେକେଣ୍ଡକୁ ଏକରେ 18ଟା ଶୂନ ଦେଇ ହରିଲେ ଯେତିକି ହେବ ପଲ୍ସ ସୃଷ୍ଟି କରୁଥିବା ପରୀକ୍ଷାମୂଳକ ପ୍ରଣାଳୀ ନିମନ୍ତେ ପଦାର୍ଥ ବିଜ୍ଞାନରେ ଚଳିତ ବର୍ଷ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି ବୋଲି Royal Swedish Academy of Science ପକ୍ଷରୁ ମଙ୍ଗଳବାର ଘୋଷଣା କରାଯାଇଛି। ଆପଣ ଦେଖିଲେ ଏଇ ତିନି ବୈଜ୍ଞାନିକଙ୍କୁ ନାଁ କିଏ ନା ପିଏର୍ ଆଗୋସ୍ତିନି, ଫେରେଙ୍କ କ୍ରାଉନ୍, ଆନ୍ନି ଏଲ୍ ହ୍ୱିଲରଙ୍କୁ ପଦାର୍ଥ ବିଜ୍ଞାନ ନୋବେଲ ପୁରସ୍କାର କରାଯାଇଛି। କ'ଣ ପାଇଁ ଯାଇଥାଏ ନା ନୋବେଲ କମିଟି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ପିଏର୍ ଆଗୋସ୍ତିନି, ଫେରେଙ୍କ କ୍ରାଉଚ୍ ଏବଂ ଆନ୍ନି ଏଲ୍ ହ୍ୱିଲରଙ୍କ ଆଲୋକର ଅତି କ୍ଷୁଦ୍ର ପଲ୍ସ ସୃଷ୍ଟି କରିବାର ଉପାୟ ପ୍ରଦର୍ଶନ କରିଛନ୍ତି, ଯାହାକୁ ଇଲେକ୍ଟ୍ରନ୍ ଗତି କରୁଥିବା କିମ୍ବା ଶକ୍ତି ପରିବର୍ତ୍ତନ କରୁଥିବା ଦ୍ରୁତ ପ୍ରକ୍ରିୟାକୁ ମାପିବା ପାଇଁ ବ୍ୟବହାର କରାଯାଇପାରିବ। ତ ଏଇଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଛି। ବୁଧବାର ରସାୟନ ବିଜ୍ଞାନ ଏବଂ ଅକ୍ଟୋବର 5ରେ ସାହିତ୍ୟ ନୋବେଲ ପୁରସ୍କାର ଘୋଷଣା ହେବ। ବୁଧବାର ଆଜି ଏହାର ରସାୟନ ବିଜ୍ଞାନ ନୋବେଲ କିଏ ପାଇଲା ଏହାର ଘୋଷଣା କରାଯିବ ଏବଂ 5 ତାରିଖରେ ସାହିତ୍ୟ ନୋବେଲ ପୁରସ୍କାର ଘୋଷଣା ହେବ। ଶୁକ୍ରବାର ଦିନ ନୋବେଲ ଶାନ୍ତି ପୁରସ୍କାର ଏବଂ ଅକ୍ଟୋବର 9ରେ ଅର୍ଥନୀତି ପାଇଁ ଏହି ପୁରସ୍କାର ଘୋଷଣା କରାଯିବ ବୋଲି ନୋବେଲ କମିଟି ପକ୍ଷରୁ ସୂଚନା ମିଳିଛି। ତ 5 ତାରିଖ ଦିନ ସାହିତ୍ୟ ପାଇଁ ଦିଆଯିବ, 9 ତାରିଖ ଦିନ ଅର୍ଥନୀତି ପାଇଁ ଆର କରାଯିବ। ମୁଁ ଆପଣମାନଙ୍କୁ ଜଣେଇବି ମୋ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ମନେ ରଖନ୍ତୁ, ପରୀକ୍ଷାରେ ଆପଣ ନିହାତି ଆସିବ। ପିଏର୍ ଅଗଷ୍ଟିନି, ଫେରେଙ୍କ କ୍ରାଉଚ୍, ଆନ୍ନି ଏଲ୍ ହ୍ୱିଲରଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିଲା ବୋଲି। ତ ଆପଣ ନୋଟ୍ କରିଦିଅନ୍ତୁ କିମ୍ବା ଆପଣ କେଉଁଠି ଏଇ ଫଟୋକୁ କାଟିକି ମାରିଦେଲେ ବି ଆପଣଙ୍କ ମନେ ରହିବ, କାରଣ ଆଗକୁ ଯେତିକି ପରୀକ୍ଷା ହେଉଛି ଆପଣ ନିଶ୍ଚିନ୍ତ ପରୀକ୍ଷାରେ ପଡ଼ିବ। Thank you, Jay Jagannath.